ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ଆଉ ଏବେ ତ ସକାଳ 5ଟା ହେଇଛି ଆଉ ଆମେ ଉଠି ସାରିଲୁନା। ମୋ ଝିଅ ବି ଉଠି ସାରିଲାନି, ସେ ଲାଟ୍ରିନ୍ ଯାଇନା ବ୍ରସ୍ କରୁଛି। ଆଉ ମୁଁ ଏବେ ଉଠିକିନା ସବୁ ବେଡ଼୍ ଝାଡ଼ି ଦେଇଛି, ବେଡ଼୍ ଝାଡ଼ି ଦେଇଛି। ଆଉ ଏବେ ସାଇକି ସ୍କୁଲ ବାହାରକେଇବି। ଏବେ ଝାରିଲି, ପୁଣି ହେଲେ ପୁଅ ଶୋଇବ, ମାନେ ତା ନିଦ ଭାଙ୍ଗିନି। ଏବେ 5ଟା ହେଇ ତ ସେ ଯିବ ଟିକେ ହେଲେ। ସେ ଯାଏ 7ଟା 7:30ରେ ଟ୍ୟୁସନ୍। ଆଉ ଝିଅ ଏବେ 6ଟା ବେଳେ ଯିବ ଭାରି। ଚାଲନ୍ତୁ ସାଇକୁ ବାହାରକେଇବା। ସାଇକୁ ମୁଁ ବାହାରକେନି କିଛି, ସାଇ ନିଜେ ବାହାରେ। ଆଉ ଖାଲି ଖୋଇଦିଏ, ଏମିତି କ'ଣ ଟିକେ କରିଦିଏ। ସେ ନିଜେ ଛୋଟ ଛୁଆ ହେଲେ ବି ସେ ନିଜେ ବାହାରେ, ଆଉ ମୁଁ ବାହାରକେନି। ଚାଲନ୍ତୁ ଦେଖିବା ସାଇ କ'ଣ କରୁଛି। ସାଇ ଏବେ ସ୍କୁଲ ବାହାରି ପଡ଼ିଲା, ବ୍ରସ୍ କରି ଲାଟ୍ରିନ୍ ଯାଇକିନା ଆସିକିନା ବ୍ରସ୍ କରିନା ସେ ସ୍କୁଲ ବାହାରି ପଡ଼ିଲା। ଆଉ ସେ ସବୁଦିନ ନିଜେ ବାହାରେ, ସେ ନିଜେ ପିନ୍ଧାପିନ୍ଧି କରେ। ସାଇ ପାଇଁ ଭାତ ଅଛି, ଖାଇବ ଏଇନିକେ। ସେ ଭାତକୁ ଖଟା ଧରିକି ଖାଇନା ଯିବ ନହେଲେ ଯେ।
ଆଜି କଣ ଟିଫିନ ନେବି?
ଆଜି କ'ଣ ଟିଫିନ୍ ନେବୁ? ଆଉ ସ୍କୁଲ ଯେଉଁ କଦଳୀ।
କଦଳୀ ତ ମୋ ଫେଭରେଟ୍।
କଦଳୀ ତ ଫେଭରାଇଟ୍।
ହେଇ ଟିଫିନଟା କେମିତି ଦଉଛୁ?
ଆଉ କାହିଁରେ ନେବୁ?
ନାଇଁ, ୟାର ଟିଫିନ।
ହଉ, ଆସ ତଳକୁ ଆସ। ନିଜେ ଖାଇବୁ। ଏଇଟା ଗୋଟେ ଛୁଆ ଶୋଇଛି, କ'ଣ କରିବ? ମାନେ 6 ବାଜିଲାନି, ସେ ଶୋଇଛି। ଆଁ ଏଇ ଉଠୁ।
ମର୍ଣ୍ଣିଂ ନନା।
ଉଠା।
ଏଇ ମୁଁ କୁଇ କୁଇ।
ନନା କୋଉଠା?
ଏଇ କୁଇ କୁଇ। ଉଠୁ ପାଇଛି ରଖିଛି। ଦିଟା ସରପ୍ରାଇଜ। ଉଠୁ। ସରପ୍ରାଇଜ ରଖିଛି, ଏଟା ତୁଇ ଖାଇବୁ।
ଭାତରେ ଖାଲି ଲୁଣ?
ହଁ।
ଅବଶ୍ୟ ଭାତରେ ଲୁଣ ଟିକେ ଦେଇଦେଲେ ସେ ତାର ଖାଇବ।
ଖଟା ଖଟା ବେଶୀ କିଣି ଦେବୁ।
ଖଟା ସକାଳୁ ଏତେ। ଚାରିଆଡ଼େ ଖଟା ଝୋଳ ଧରି ଭାତ ସେ ଖାଇଦେବ। ସେ ଖାଇନା ସ୍କୁଲ ପଳେଇବ ତାପରେ। ଆଉ ପୁଅ ତ ଶୋଇଛି, ଉଠିନି। ସିଏ ଆସ୍ତା ପୁରା ସେ ସ୍କୁଲ ବାହାରିଲା।